ଆଜି ଆମେ ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ମେଦବହୁଳତା ବା ଲିପିଡେମା ଉପରେ ଆଲୋଚନା କରିବା। ଆମ ସହିତ ଆଜିର ଏକ୍ସପର୍ଟ, ଆମର ଅତିଥି ରହୁଛନ୍ତି ଡକ୍ଟର ଭି.କେ. ଶ୍ରୀନାଗେଶ, ଯିଏକି ଜଣେ କନସଲଟାଣ୍ଟ ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ ରହିଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ପ୍ରଥମତଃ ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଲିପିଡେମାକୁ ଆମେ ଡାକ୍ତରୀ ଭାଷାରେ ଲିପିଡେମା କହୁଛନ୍ତି, ୟାର ପ୍ରକୃତର ଅର୍ଥ କ'ଣ ଏବଂ କାହିଁକି ଖାସ କରିକି ମହିଳାଙ୍କର ଗୋଟେ ସର୍ଟେନ୍ ଏଜ୍ ପରେ ଏଇଟା ଦେଖାଯାଇଥାଏ, ତାର କାରଣ କ'ଣ ସାର୍?
ନମସ୍କାର। ଆକ୍ଚୁଆଲି ଲିପିଡିମା କଣ, ବହୁତ ଲୋକ ତାକୁ ମିଷ୍ଟେକ୍ କରନ୍ତି ଓବେସିଟି ସାଙ୍ଗରେ, ଯୋଉ ମୋଟାପା ସାଙ୍ଗରେ କନଫ୍ୟୁଜ କରନ୍ତି। ଆକ୍ଚୁଆଲି ଏ ଦିଟା ଜିନିଷ ଅଲଗା ଜିନିଷ। ମୋଟାପା ଯୋଉ ଜିନିଷଟା ହଉଛି, ସେଟା କଣ ନା ହରମୋନାଲ ଇମ୍ବାଲାନ୍ସ, ନହେଲେ ବେଶୀ ଖାଇବା ଖାଇକି ଏକ୍ସରସାଇଜ ଠିକ ନ କରିକି ଫାଷ୍ଟ ଫୁଡ ବେଶୀ ଖାଇଲାଠୁ ଓଜନ ବଢିକି ତାପରେ ମୋଟାପା, ଓବେସିଟି ହୁଏ। କିନ୍ତୁ ଲିପିଡିମା ଯୋଉଟା, ସେ ଅନଫର୍ଚୁନେଟଲି 10ରୁ 15% ମହିଳା ମାନଙ୍କର ପ୍ୟୁବର୍ଟି, ତାପରେ ପ୍ରେଗନେନ୍ସି ସମୟରେ, ନହେଲେ ମେନୋପଜ ସମୟରେ ଯୋଉ ତଳିପେଟ, ତାପରେ ପିଛା, ଜଙ୍ଘ ଆଉ ଗୋଡ, ଏଇ ଜାଗାରେ ଚର୍ବିଟା ଜମିଯାଏ because of hormonal imbalance. Hormonal imbalance ଯୋଗୁଁ ଇଷ୍ଟ୍ରୋଜେନ ବେଶୀ ପ୍ରଡକ୍ସନ ହୁଏ ସେଇ ସମୟରେ ଆଉ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରନ ର ରିଲେସନ ଟିକେ ବିଗିଡି ଯାଏ। ତାପରେ ତାଙ୍କର ଇନହେରେଣ୍ଟ ୱିକନେସ୍ ଥାଏ ଇଏ ଲିମ୍ଫାଟିକ୍ସ ରେ। ସୋ ଲିମ୍ଫାଟିକ୍ସ ଯୋଉଟା ଅଛି, ତା ଚାରିଆଡେ ଚର୍ବିଟା ଜମି ଯାଇକି ସେ ଲିମ୍ଫାଟିକ ଲିକେଜ ହେଇକି ସେ ଚର୍ବିର ସେଲ୍ସ ଯୋଉଟା ସେ ସୁଜିଯାଏ ଆଉ ସେଠି ଜମା ହେଇଯାନ୍ତି। ଆଉ ଏକ୍ସରସାଇଜ କଲେ ବା ଡାଏଟିଂ ମାତ୍ର କଲେ ସେମାନେ ଜେନେରାଲି ୱେଟ୍ ଲୁଜ କରନ୍ତି ନାହିଁ।
ସାର୍, ଇଏ ମହିଳାଙ୍କ କ୍ଷେତ୍ରରେ ବିଶେଷ କରିକି ଦେଖାଯାଏ ନା ଉଭୟ ପୁରୁଷ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ, ଟିକେ ଜାଣିବା ପାଇଁ ଚାହିଁବ। ଆପଣ ତ ଅନେକ ଗୁଡ଼ିଏ ରିଜନ୍ କହିଲେ, କାରଣ କହିଲେ ଏବଂ ତା ସହିତ ଇଏ କୌଣସି ଗୋଟେ ପର୍ଟିକୁଲାର ଏଜ୍ ପରେ ହିଁ ଏଟାକୁ ଆମେ ଡିଟେକ୍ଟ କରିଥାନ୍ତି କି କେତେ ଅର୍ଲି ଆମେ ଜାଣିପାରିବା ଏ ବିଷୟରେ ସାର୍?
ୟୁଜୁଆଲି ପିଲାଦିନରେ କିଛି ଦେଖାଯାଏନି, କିନ୍ତୁ ବୟସ ମତଲବ ଏ ଯୋଉ ପ୍ୟୁବର୍ଟି ସମୟରେ ଯୋଉ ସମୟରେ ଯୋଉ ହରମୋନାଲ ଇମ୍ବାଲାନ୍ସ ହୁଏ, sudden increase in the estrogen progesterone levels ସ୍ତ୍ରୀ ଲୋକଙ୍କ ଭିତରେ, ଯୋଉ ସେକେଣ୍ଡାରୀ ସେକ୍ସୁଆଲ ଚେଞ୍ଜେସ୍ ଯୋଉଟା ହୁଏ, ସେ ସମୟରେ ହୁଏ। ନହେଲେ ପ୍ରେଗନେନ୍ସି ସମୟରେ ପୁଣି ଆଉଥରେ ଯେତେବେଳେ ସେ ଛୁଆ ପେଟରେ ଥାଏ, ବଢୁଥାଏ, ସେତେବେଳେ ବି ମାନେ ବହୁତ ହରମୋନାଲ ଚେଞ୍ଜେସ୍ ହୁଏ ସ୍ତ୍ରୀ ମାନଙ୍କ ଭିତରେ। ଆଉ ଗୋଟେ ସମୟରେ ଯୋଉଟା ମତଲବ ମେନୋପଜ, ଯେତେବେଳେ ମହୁରୀ ବନ୍ଦ ହେଇଯାଏ, ସେ ସମୟରେ ସେ 40, 45, 50 ଏଇ ସେ ବୟସରେ ବି ଯୋଉ ହରମୋନାଲ ଇମ୍ବାଲାନ୍ସ ହୁଏ, ସେ ସମୟରେ ଏଇଟା ହୁଏ। ପୁଅ ମାନେ, ଜେଣ୍ଟସ ମାନଙ୍କ ଭିତରେ କଣ ନା ଯେତେବେଳେ ଟେଷ୍ଟୋଷ୍ଟେରନ ଲେଭେଲ ବହୁତ କମ ଥାଏ ଇନହେରେଣ୍ଟଲି, ସେମାନଙ୍କ ଭିତରେ ଲିପିଡିମା ହେଇପାରେ। କିନ୍ତୁ ଜେନେରାଲି ଏ ପ୍ରୋବ୍ଲେମଟା ସ୍ତ୍ରୀ ଲୋକଙ୍କ ଭିତରେ ବେଶୀ ହୁଏ।
ବିଲକୁଲ। ତ ଆମେ ଇନିସିଆଲ ମାନେ ଷ୍ଟାର୍ଟିଂ ଷ୍ଟେଜ୍ କେତେବେଳେ ଆମେ ଜାଣିବା ପାଇଁ ପାଇବା ଯେ ଆମ ଭିତରେ ଇଏ ପ୍ରକାର ଗୋଟେ ସମସ୍ୟା ଆରମ୍ଭ ହେଉଛି? ପ୍ରାରମ୍ଭିକ ସ୍ତରରେ ଆମେ ଆକୁ କାହିଁକି ନା ଆପଣ ଯେମିତିକି କହିଲେ, ଗୋଟେ ମିସକନସେପସନ୍ ହେଉଛି କି ମେଦବହୁଳତା ଏବଂ ଲିପିଡେମା, କିନ୍ତୁ ଦୁଇଟାକର କନସେପ୍ଟ ଅଲଗା ରହୁଛି ସାର୍। ଆମେ ମେଡିକାଲି ଆକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବା, କିନ୍ତୁ ଯେତେବେଳେ ମହିଳାଙ୍କୁ ଫର୍ଷ୍ଟ ମାନେ ଜାଣିବା ପାଇଁ ପାଉଛନ୍ତି କି ତଳିପେଟରେ ଟିକେ ଚର୍ବି ଜମିବା ଆରମ୍ଭ ହେଲାଣି ବା ଆପଣ ଯେମିତିକି କହିଲେ କି ଲିପିଡେମାର ଲକ୍ଷଣ ଆରମ୍ଭ, ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ଦେଖାଦେଲାଣି, ତ ସେଟାକୁ ଇମିଡ଼ିଏଟ୍ ସେମାନେ ଜାଣିବେ କେମିତି ଯେ ସେମାନେ କୋଉ ଧୀରେ ଧୀରେ ସେମାନେ ସେ ପ୍ରକାର ଗୋଟେ ସ୍ଥିତି ଆଡ଼କୁ ଯାଉଛନ୍ତି ବୋଲି?
ସେମାନେ ଦେଖିବେ କଣ ନା ଯେତେବେଳେ ବାକି ମହିଳା ମାନଙ୍କ ସାଙ୍ଗରେ, ସେ ଝିଅ ମାନଙ୍କ ସାଙ୍ଗରେ ଯୋଉ କମ୍ପାରିଜନ ହୁଏ, ଯେ ଦେଖିବେ ଉପର ଭାଗଟା ପତଳା ଥାଏ, କିନ୍ତୁ ତଳି ଭାଗଟା ମୋଟା ହଉଥିବ। ଆଉ ଏକ୍ସରସାଇଜ କଲେ ବରଂ ଡାଏଟିଂ କଲେ ବି ମତଲବ ସେଟା କମେନି। କେତେ ଜଣ ମହିଳା ଭିତରେ around one third of those ladies ଯେ ହାତ ବି ମତଲବ ବଢିଯାଏ।
ବିଲକୁଲ ସାର୍, ଆଜ୍ଞା।
ସେ କଣ ପାଦଟା ନର୍ମାଲ ଥାଏ, ହାତଟା ନର୍ମାଲ ଥାଏ, କିନ୍ତୁ ତାପରେ ଯୋଉ ଫୋରଆର୍ମ ଆର୍ମସ ଯୋଉଟା, ଏଇ ଜାଗାଟା ମତଲବ ବଢିଯାଏ।
ହୁଁ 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 ବିଲକୁଲ, ଗୋଟେ ସ୍ୟାଗିନେସ୍ ବି ଗୋଟେ ଝୁଲିବାକୁ।
ସ୍ୟାଗିନେସ୍ ପରେ ଆସିବ। ସ୍ୟାଗିନେସ୍ ପରେ ଆସିବ।
ଆଜ୍ଞା ଆଜ୍ଞା
ଆଉ ପ୍ରାୟ ସମସ୍ତେ ମତଲବ ଡାକ୍ତର ପାଖକୁ ଯାଇକି ଓବେସିଟି, ଜେନେରାଲି ଓବେସିଟି ଭାବନ୍ତି ଲୋକ, ଆଉ ଡାକ୍ତର ପାଖକୁ ଗଲେ ବି ୟୁଜୁଆଲି ମିସଡାୟଗ୍ନୋଜ ହେଇଯାନ୍ତି, because obesity ସାଙ୍ଗରେ ଥାଇପାରେ ତ ସେଇଥିପାଇଁ। ଆଉ ଯୋଉ ଯେତେବେଳେ ଏମାନେ ସପିଂ କରିବା ପାଇଁ ଯାଆନ୍ତି, ସେ ସ୍ମଲ୍ ସାଇଜ ଉପରେ ହାଫଟା ମାନେ ସ୍ମଲ୍ ସାଇଜ ଡ୍ରେସରେ ଫିଟ୍ ହଉଥିବେ, କିନ୍ତୁ ତଳେ ଭାଗଟା ଯୋଉ ଲାର୍ଜ ନହେଲେ ଏକ୍ସେଲ ନବ, ବାଧ୍ୟ ହେଇକି ଏକ୍ସେଲ ନବା।
ବିଲକୁଲ ସାର୍, କାହିଁକିନା ଇଏ ଗୋଟେ ଏମିତି ଗୋଟେ ସମସ୍ୟା ଯାହାକି ପ୍ରାୟତଃ ସବୁ ମହିଳାଙ୍କୁ ସାମ୍ନା କରିବା ପାଇଁ ପଡ଼ିଥାଏ ଗୋଟେ ପର୍ଟିକୁଲାର ଏଜ୍ ପରେ। ଆମ ସହିତ ସାର୍ କଲର ଜଣେ ବର୍ତ୍ତମାନ ରହୁଛନ୍ତି। ଆମ ଦର୍ଶକଙ୍କୁ ବି ଏଠି ଆମେ ସୂଚନା ଦେବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ଆପଣ ସିଧାସଳଖ ସେ ନମ୍ବରରେ କଲ୍ କରିକି ଡକ୍ଟର ଶ୍ରୀ ନାଗେଶଙ୍କ ସହିତ କଥାବାର୍ତ୍ତା ହେଇପାରିବେ, ନିଜ ସମସ୍ୟା ବିଷୟରେ ଆଲୋଚନା କରିପାରିବେ। ସସ୍ମିତା ବ୍ରହ୍ମପୁରରୁ ଆମ ସହିତ ରହୁଛନ୍ତି ଜଣେ କଲର। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ। ମୋର ଏଇଜ 50, 50 ବର୍ଷ ହେଲା ମତେ, କିନ୍ତୁ ମୋର ଏବେ ଯେତେ ଏକ୍ସରସାଇଜ କଲେ କି ଡାଏଟ କଣ୍ଟ୍ରୋଲ କଲେ ମୋର ୱେଟ୍ କମୁନି। ଆଉ ବର୍ତ୍ତମାନ ମେନୋପଜ ମ୍ୟାଡ଼ାମ ଆରମ୍ଭ ଷ୍ଟାର୍ଟ ହେଇଯାଇଛି। ହଁ, ହେଲେ ମୁହଁର ମ୍ୟାଡ଼ାମ ସ୍କିନ୍ ଟା ବେଶୀ ମୋଟା ହେଇ ହେଇ ଯାଉଛି, ଦେହ ବି ପୁରା ମୋଟା ହେଇ ହେଇ ଯାଉଛି। ହେଲେ କଣ ମେଡିସିନ ଆ ପାଇଁ ନେଇପାରିବି ନା କଣ, ମତେ ଟିକେ କହିବେ।
Sir, sir.
ଏଇ ଜିନିଷଟା ସୁସ୍ମିତା ମ୍ୟାଡାମ ଯୋଉଟା କହୁଛନ୍ତି, ଏଇ 50 ବୟସ ହଉଛି 50, ଆଉ ଏବେ ରିସେଣ୍ଟଲି ସେ ଓଜନ ବଢୁଛି, ବଢି ଚାଲିଛି। That is a clear indication that obesity ହେଇକି, ଓବେସିଟି ନାଇଁ, ଲିପିଡିମା, ହରମୋନାଲ ଚେଞ୍ଜେସ୍ ଯୋଗୁରୁ ଏଇ ଯୋଉ ଓଜନଟା ବଢି ଚାଲିଛି।
ଆଜ୍ଞା, ସୋ ସାର୍, ଇମିଡିଏଟଲି ତାଙ୍କୁ ସେ କ'ଣ ଟ୍ରିଟମେଣ୍ଟ ପାଇଁ ଯାଇପାରିବେ?
ଇମିଡିଏଟଲି କଣ ନା ଥରେ ଦେଖିବାକୁ ପଡିବ ତାଙ୍କୁ।
ହଁ ହଁ
ଯଦି କଣ ସେମାନେ ଦେଖିପାରିବେ ଯେ ଜଙ୍ଘ ସାଇଡରେ, ମତଲବ ପିଛା କୋଉ ଯୋଉ ଜାଗାରେ ସେ ବେଶୀ ଓଜନ ବଢି ଚାଲିଛି, ସେ ଜାଗାରେ ଦେଖିବେ ଏ ଯୋଉ ସେ ସ୍କିନ୍ ତଳେ ଭାଗଟା ଯୋଉଠି ଚର୍ବିଟା ଅଛି, ସେ ଯଦି ଫିଲ୍ କରିବେ, ସେ ସ୍ମୁଥ ରହିବନି, ସେ ଦାନା ଦାନା ଭଳିଆ ରହିବ।
ଗୋଟେ ଏମିତି ବବଲ୍ସ ଟାଇପର, ଯେମିତି କି ଆମେ ବି ଚିତ୍ରରେ ବର୍ତ୍ତମାନ ଦେଖିପାରୁଛନ୍ତି।
ବହୁତ ଲୋକ କଣ ନା ସେଟା ସେଲୁଲାଇଟ୍ ବୋଲି ଭାବିକି ମତଲବ ସେ ଡିସକାଉଣ୍ଟ କରିଦିଅନ୍ତି। ସେ ବ୍ୟୁଟି ପାର୍ଲର ଯାଆନ୍ତି, ନହେଲେ ମତଲବ ସେ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତି, ସେ ଆଉ ସେଟା ମିସଡାୟଗ୍ନୋଜ କରନ୍ତି ଯେ ସେଲୁଲାଇଟ୍।
ହୁଁ ହୁଁ ହୁଁ
ସେଲୁଲାଇଟ୍ ହଉଛି ଠିକ ଚମଡ଼ା ତଳେ ଯୋଉ ଚର୍ବିଟା ଜମିଯାଏ, ସେଟା ହଉଛି ସେଲୁଲାଇଟ୍। କିନ୍ତୁ ଚମଡ଼ା ଆଉ ମାଂସ ଭିତରେ ଯୋଉ ଚର୍ବିଟା ଥାଏ, ସେଇଠି, ହଁ, ସେ ସବକ୍ୟୁଟେନିୟସ୍ ଫ୍ୟାଟ କହନ୍ତି, ସେଇ ଜାଗାରେ ଲିମ୍ଫାଟିକ୍ସ ଗୁଡା ଯାଏ। ତା ଚାରିଆଡେ ଯଦି ସେ ଚର୍ବିଟା ମତଲବ ମୋଟା ହେଇଯାଉଛି ଆଉ ଦାନା ଦାନା ଭଳିଆ
ଆପଣ ଯେମିତିକି କହିଲେ କି ଆକୁ କିନ୍ତୁ ଗୋଟେ ଥର ଦେଖିବା ପାଇଁ ପଡ଼ିବ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତ ଆକୁ ଏଇ ଯୋଉ ଗୋଟେ ହାଲକା ଆମେ କହିବା ମେଦବହୁଳତା ଏବଂ ଲିପିଡେମା ଭିତରେ ଯୋଉ ପାର୍ଥକ୍ୟଟା, ଯୋଉ ଅନ୍ତରଟା ରହିଛି, ତାକୁ ଟିକେ ଆଗେ ବୁଝିବା ପାଇଁ ପଡ଼ିବ। ତେଣୁ ଡକ୍ଟରଙ୍କ ପରାମର୍ଶରେ ହିଁ ଯାହା କିଛି କରିବେ। ଏକ୍ସରସାଇଜ ଭଲ ଆଇଡ଼ିଆ, କିନ୍ତୁ ବହୁତ ସମୟରେ ଇଏ ଯଥେଷ୍ଟ ହୁଏ ନାହିଁ ଯୋଉ ସମସ୍ୟା ଦେଇକି ଆମେ ଗତି କରୁଥାନ୍ତି। ସୁସ୍ମିତା ସାର୍, ଆଉ ଜଣେ କଲର ବାଲେଶ୍ୱରରୁ ରହିଛନ୍ତି ଆମ ସହିତ, କଲ୍ଟି ନେଇଯିବା। ସୁସ୍ମିତା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ହଁ ସାର୍, ମୋର 43 ଇୟର୍ସ ହେଲା, ତ ହାଇ ବ୍ଲଡ ପ୍ରେସର ଅଛି, ଆଉ ଏଇ ଯୋଉ ମୋର ପେଟର ତଳେ ସାର୍ ଫ୍ୟାଟ୍ ବେଶୀ ଡିପୋଜିଟ୍ ହେଇଯାଉଛି ଆଉ କୋଲେଷ୍ଟ୍ରଲ ଟିକେ ବଢି ଯାଉଛି। ଆଉ ସାର୍ ମ୍ୟାନେଜ କେମିତି ତାକୁ, ତ ଏକ୍ସରସାଇଜ ବି କରୁଛି, ଡାଏଟିଂ ବି ଚାଲିଛି ସାର୍, ହେଲେ ବି ତ କମୁନି। ତ ମାନେ ଯେହେତୁ ରହୁଛି ଫ୍ୟାଟ୍ ବେଶୀ ରହୁଛି, ଓବେସିଟି ରହୁଛି, ତ କୋଲେଷ୍ଟ୍ରଲ ବି ବଢି ଯାଉଛି।
ହୁଁ ହୁଁ
ତ କଣ କେମିତି ମ୍ୟାନେଜ କେମିତି କରିହବ ସାର୍, ଟିକେ କଣ?
ଏଇଟା କଣ ନା ମତଲବ ଏଇ ଯୋଉ ଯଦି ବା ଲିପିଡିମା ଥାନ୍ତି, ତାହେଲେ ପାଦ ନର୍ମାଲ ଥାଏ, କିନ୍ତୁ ଦିଟା ଯାକ ଗୋଡ ଜଙ୍ଘ ଟିକେ ସମାନ ହିସାବରେ ମୋଟା ହଉଥିବ, ସେଇଟା ହଉଛି ଲିପିଡିମା। ଆଉ ସେମାନଙ୍କର କଣ ନା ଅର୍ଲି ଷ୍ଟେଜେସ୍ ରେ ଲିମ୍ଫାଟିକ ମସାଜେସ୍ ବୋଲି କରନ୍ତି, ସେଟା ଫିଜିଓଥେରାପିଷ୍ଟ ମାନେ କରନ୍ତି। ତାଙ୍କ ପାଖକୁ ଯାଇକି ଲିମ୍ଫାଟିକ ମସାଜେସ୍ ମଝି ମଝିରେ କରିପାରିବେ। ନହେଲେ ଏ ଯୋଉ ଆଉ ଗୋଟେ ଜିନିଷ କଣ ନା ଏ ଯୋଉ କମ୍ପ୍ରେସନ ଗାର୍ମେଣ୍ଟସ୍ ବୋଲି ଆସେ, ସେ କମ୍ପ୍ରେସନ ଗାର୍ମେଣ୍ଟସ୍ ବି ଯଦି ପିନ୍ଧନ୍ତି, ସେ ପିନ୍ଧିବେ, ତାହେଲେ ବି ଦେଖିବା ଟିକେ ରିଲିଫ ମିଳିପାରେ।
ହୁଁ ହୁଁ ହୁଁ
ଯଦି ସେଇଥିରେ ନ ହୁଏ, ତାହେଲେ ମତଲବ ମେଡିକାଲ ଟ୍ରିଟମେଣ୍ଟ ବିଷୟରେ ଭାବିବାକୁ ପଡ଼ିବ।
ଆଜ୍ଞା, ବିଲକୁଲ। ଆମ ସହିତ ଆଉ ଜଣେ କଲର ସାର୍ ରହୁଛନ୍ତି, ଅନୁପମା ରହୁଛନ୍ତି, ଅନୁଗୁଳରୁ କଲ୍ କରିଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ସାର୍, ନମସ୍କାର। ସାର୍, ବେକରୁ ଗୋଟେ ହାତ ଗୋଡ଼ରେ ଝିମି ହେଇକିନି କାଲୁଆ ହେଇଯାଉଛି, ମୁଠା କରି ହଉନି ହାତ। 6 ମାସରେ ରେଗୁଲାର ମେଡିସିନ ଖାଇଲି, ଇଏ ଶିର ବିଭାଗ ମୁଁ ଡକ୍ଟରଙ୍କ ପାଖରୁ କଟକରୁ ଆସିଥିଲି ଅନୁଗୁଳକୁ, କିନ୍ତୁ କିଛି ଭଲ ହଉନି, କମୁନି।
ସାର୍, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଫୁଲିବା ତାଙ୍କର ଷ୍ଟାର୍ଟ ହେଇଯାଉଛି ଏବଂ ହାତ ମୁଠା କରିପାରୁନାହାନ୍ତି, ଏ ପ୍ରକାର କିଛି ସମସ୍ୟା ରହୁଛି ସାର୍?
ଆଚ୍ଛା, ତ ଦିଟା ଜିନିଷ, ମାନେ ଦିଟା ଯାକ ହାତ ଉଠେଇ ପାରୁନାହାନ୍ତି ନା ଆଉ ମୋଟା ବି ହେଇଯାଇଛି?
ମୋଟା ବି ଅଛି ସାର୍।
ମ୍ୟାଡାମ, ଦିଟାକ ହାତ ଉଠେଇ ପାରୁନାହାନ୍ତି?
ଦୁଇ ହାତ ଯା ସାର୍।
ଦୁଇ ହାତ ଉଠେଇ ପାରୁନାହାନ୍ତି କି ହାତ ମୁଠା କରିପାରୁନାହାନ୍ତି?
ମୁଠା ସାର୍ ଗୋଟେ ହାତ ହଉନି। ଆଉ ଗୋଟେ ହାତ ଉପରକୁ ଉଠେଇ ହଉନି।
ବିଲକୁଲ ସାର୍, ସିଏ ଯାହା ଆପଣ କହିଲେ କି ଗୋଟେ ସମାନ୍ତର ଅବସ୍ଥା, ଦି ହାତର ହିଁ ସେ ରହୁଛି ସ୍ଥିତି ଏବଂ ତା ସହିତ ଟିକେ ମୋଟାପା ମଧ୍ୟ ବଢୁଛି।
ହଁ, ସେ ତାହେଲେ ମତଲବ ଗୋଟେ ହଉଛି ମତଲବ ଭାଇଟାମିନ୍ସ ଆଉ ମିନେରାଲ୍ସ ଠିକ ହିସାବରେ ଅଛି କି ନାହିଁ, ସେଟା ଟିକେ ଚେକଅପ୍ କରିବାକୁ ପଡିବ। ଆଉ ମତଲବ ଥରେ ଜଣେ ଗୋଟେ ନ୍ୟୁରୋଲୋଜିଷ୍ଟ ସାଙ୍ଗରେ ବି ସମ୍ପର୍କ କଲେ ବେଟର ହୁଅନ୍ତା।
ସାର୍।
ଯଦି ସେଇଥିରେ ମତଲବ କିଛି ରିଲିଫ ମିଳୁନି, ତାହେଲେ ମତଲବ ଆସିକି ଦେଖେଇବାକୁ ପଡିବ ଥରେ।
ସାର୍, ମେଜରଲି ଆମେ ଦେଖୁଛନ୍ତି, ପ୍ରାୟତଃ ପ୍ରଶ୍ନ ସହିତ ବି ଏ କଥା ଜଡ଼ିତ ରହୁଛି କି ଯେତେବେଳେ ଜଣେ ଦେଖୁଛନ୍ତି ମହିଳା କି ତାଙ୍କ ଦେହରେ ହଠାତ୍ ଚର୍ବି ଲାଗିବା ଆରମ୍ଭ ହୋଇଯାଉଛି, ତେଣୁ ସେ ଡାଇଟିଂକୁ ପଳେଇ ଯାଉଛନ୍ତି ବା କିଛି ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି। ସୋ ଲିପିଡିମାରେ ଇଏ ଉଭୟ ଡାଇଟିଂ ଏବଂ ଏକ୍ସରସାଇଜ କେତେ ଦୂର ହେଲ୍ପଫୁଲ୍ ହେଇପାରେ ନା ଆକୁ ମେଡିକାଲି ଟ୍ରିଟ୍ କରିବା ପାଇଁ ପଡ଼ିବ?
ସେଇଟା ଏକ୍ସରସାଇଜ ହଉଛି, ମେଡିକାଲି ଫିଟ୍ ରହିବା ପାଇଁ ଏକ୍ସରସାଇଜ ନିହାତି ଦରକାର। ସେ ମସଲ ମାସ୍ ଭିତରେ ଯୋଉ ଚର୍ବିଟା ଜମିକି ମସଲଟାକୁ ୱିକ୍ କରୁଛି, ସେଇଟା ମତଲବ ସେ ଏକ୍ସରସାଇଜ କଲେ ମସଲ ଟୋନିଂ ହେଇକି ସେ ଚର୍ବିଟା ସେ ମସଲରୁ ପଳାଏ ଆଉ ହେଲ୍ଥ ପାଇଁ, ଜେନେରାଲ ହେଲ୍ଥ ପାଇଁ ଭଲ। କିନ୍ତୁ ଆଉ ଡାଏଟିଂ ଯେତେବେଳେ କରୁଛନ୍ତି, ସୋ କାର୍ବୋହାଇଡ୍ରେଟ୍ସ ଆଉ ମିଠା ଜିନିଷ ଖାଇବାଟା ବହୁତ କମେଇ ଦେବାକୁ ପଡ଼ିବ।
ହୁଁ ହୁଁ
ଆଉ ଚର୍ବି ଅଂଶଟା ଆଉ ପ୍ରୋଟିନ୍ସ ଟିକେ ବେଶୀ ଖାଇବାକୁ ପଡ଼ିବ। ବହୁତ ଲୋକ ଭାବନ୍ତି ଯେ ମତଲବ ମୁଁ ଚର୍ବି ଖାଇଲେ ମୁଁ ମୋଟା ହେଇଯିବି ବୋଲି। ସେଟା ଭୁଲ ଧାରଣା। ଆକ୍ଚୁଆଲି କ'ଣ ନା ଯୋଉ ଲୋକ ମୋଟା ହୁଅନ୍ତି because ସେମାନେ ମିଠା ଆଉ କାର୍ବୋହାଇଡ୍ରେଟ୍ସ ବେଶୀ ଖାଆନ୍ତି। ସୋ ଲିଭରରେ ଏଇ ଯୋଉ ମିଠା ଆଉ କାର୍ବୋହାଇଡ୍ରେଟ୍ସ ଯୋଉଟା ଆମେ ଖାଉଛୁ, ସେଇଟା ଲିଭରରେ ଯାଇକି ସେଇଟା ଗ୍ଲାଇକୋଜେନକୁ ଟ୍ରାନ୍ସଫର, କେତେ ଅଂଶ ଗ୍ଲାଇକୋଜେନ ହେଇକି ଷ୍ଟୋରେଜ ହେଇଯାଏ ଆଉ ବାକି କାର୍ବୋହାଇଡ୍ରେଟ୍ସ ଯୋଉଟା ବେଶୀ ଯୋଉ ବଳିଛି, ସେଇଟା ଫ୍ୟାଟକୁ କନଭର୍ଟ କରିଦେ।
ସାର୍, ଇଏ ୟାକୁ ଆମେ ଯଦି ଟିକେ ପ୍ଲାଷ୍ଟିକ ସର୍ଜରୀ ଆଡ଼କୁ ଆଣିବା ବା ୟାର କସ୍ମେଟିକ୍ ସର୍ଜରୀ କଥା କହିବା, ୟାର ଉପାୟ, ୟାର ନିରାକରଣ କେମିତି ହେଇପାରିବ? ଯଦି ଯେତେବେଳେ ଆପଣଙ୍କ ପାଖକୁ ଏ ପ୍ରକାର କୌଣସି ସମସ୍ୟା ସହିତ ଜଣେ ରୋଗୀ ଆସୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ପ୍ରୋସେସ୍ ସାର୍ କ'ଣ ରହିଥାଏ?
ସେଇଟା କ'ଣ ନା ଆମେ ଷ୍ଟେଜିଂ କରୁଛୁ।
ସାର୍।
ଷ୍ଟେଜିଂ କରିକି ତାପରେ ଆମେ ଡିସାଇଡ୍ କରୁଛୁ ମତଲବ ଯେ ସର୍ଜରୀ କରିବା କଥା କି ମତଲବ ଲିମ୍ଫାଟିକ୍ ମସାଜେସକୁ ପଠେଇବାକୁ ପଡ଼ିବ ନା ବା ମତଲବ ଡାଏଟିଂରେ, ମତଲବ ଡାଏଟ୍ ଆଉ ଏକ୍ସରସାଇଜ ମଡିଫିକେସନ୍ସରେ ଠିକ୍ ହୁଅନ୍ତି। ଏସବୁ ଡିସାଇଡ୍ ହୁଏ ମତଲବ ଷ୍ଟେଜିଂ ଉପରେ। ଆଉ ଦିଟା ଜିନିଷ ହେଉଛି ମତଲବ stage 1, stage 2, stage 3, stage 4। Stage 4 ହେଉଛି ଏଣ୍ଡ ଷ୍ଟେଜ୍। ସେଇଥିରେ ମତଲବ କ'ଣ ନା ଫ୍ରାଙ୍କ ଲିମ୍ଫିଡିମା, ଯୋଉ ଫାଇଲେରିଆ ଲେଗ୍ ଯେମିତି ହେଇଯାଏ, ଫାଇଲେରିଆ ଗୋଡ଼ ଯେମିତି ହୁଏ, ମଶା କାଟିଲା ପରେ ଯୋଉ ଗୋଡ଼ ଫୁଲିଯାଏ, ସେମିତି ସେ ଷ୍ଟେଜକୁ ପଳାଏ ଏଇଟା ଆସ୍ତେ ଆସ୍ତେ। ସେ ଷ୍ଟେଜକୁ ଯଦି ପଳାଏ, ତାହେଲେ ଆଉ କିଛି ବେଶୀ କିଛି କରିହବନି। ତା ଆଗରୁ ଯଦି ଆସିବେ, ତାହେଲେ ମତଲବ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ, ନହେଲେ ଏକ୍ସରସାଇଜ, ଡାଏଟିଂ ବା ସର୍ଜରୀ କରିକି ତାକୁ ମତଲବ କଣ୍ଟ୍ରୋଲ କରିହବ।
ବିଲକୁଲ। ଇଏ କେତେ, ୟାର କ'ଣ କଷ୍ଟ ଆସିଥାଏ, ସେ ବିଷୟରେ ବି ଆମେ ଆଲୋଚନା କରିବା ଏବଂ ସାଧାରଣ ଜଣେ ମହିଳା ପାଇଁ ଇଏ ଟ୍ରିଟମେଣ୍ଟ ପ୍ରୋସେସ୍ ଭିତରକୁ ଆସିବା କେତେ ସହଜ ବା କ'ଣ ଡିଫିକଲ୍ଟିଜ୍ ଫେସ୍ ଆପଣମାନେ କରିଥାନ୍ତି ଯେତେବେଳେ ଆପଣ ଟ୍ରିଟମେଣ୍ଟ କରିଥାନ୍ତି ଏ ପ୍ରକାର ସ୍ଥିତିରେ ମହିଳାମାନଙ୍କୁ। ଆମ ସହିତ ଆଉ ଜଣେ କଲର ସାର୍, ବିଞ୍ଝାରପୁରରୁ ସୁକାନ୍ତି ଅଛନ୍ତି, କଲ୍ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ସମସ୍ୟା ରହୁଛି?
ନମସ୍କାର। ମୋର ୱେଟ୍ଟା ସବୁବେଳେ ସାର୍ 80 କେଜି ପାଖାପାଖି ରହୁଛି। ଆଉ ତାପରେ ଗୋଡ଼ର ଯୋଉ ପାଦର ଗଣ୍ଠି, ସେଗୁଡାକ ଫୁଲିଲା ଭଳିଆ ସବୁବେଳେ ରହୁଛି। ଆଉ ତାପରେ ବାଁ ପାଦର ଯୋଉ ଗୋଇଠିଟା, ସେଇଟା ଦରଜ ଲାଗୁଛି ଚାଲିଲା ବେଳକୁ।
ଆଚ୍ଛା, ଆପଣଙ୍କ ଏଜ୍ ଟିକେ ଖାଲି ସାର୍ଙ୍କୁ କହିଦେଇଥାନ୍ତୁ।
ହଁ, ମୋର ଏଜ୍ ଟା ହଉଛି 55 ଆଉ ମୁଁ ଭେଜିଟେରିଆନ।
ଆଜ୍ଞା, ଆମେ ସାର୍ଙ୍କ ସହିତ କନସଲ୍ଟ କରିବା। ସାର୍, ଏ ସମସ୍ୟା ରହୁଛି।
ଆକ୍ଚୁଆଲି କ'ଣ ନା, ଏ ଯୋଉ ଗଣ୍ଠି, ଏ ଯୋଉ ଜଙ୍ଘ ଯେତେବେଳେ ରେ ବେଶୀ ଚର୍ବି ଜମି ଯାଏ, ଇଏ ଗୋଡ଼ କ'ଣ ହୁଏ, ସେ ବଙ୍କି ଯାଏ ନକ୍ ନିଜ୍ ଭଳିଆ। ସୋ ସେ ନି ଜଏଣ୍ଟ ପାଖରେ ଏ ଯୋଉ ଗୋଡ଼ଟା ଟିକେ ଟେଢ଼ା ହେଇଯାଏ ଆଉ ଓଜନଟା ମତଲବ ସିଧା ଯାଏନି ତଳକୁ, ଗୋଟେ ଆଙ୍ଗୁଲେସନରେ ଯାଏ। ସୋ ସେଇଥିପାଇଁ କ'ଣ ହୁଏ, ସେ ଆଣ୍ଠୁରେ ପ୍ରେସର ପଡ଼ିକି କାର୍ଟିଲେଜ ଗୁଡ଼ା ସବୁ ଘଷି ହେଇଯାଏ। ସୋ ସେଇଥିପାଇଁ they go in for early arthritis. So early ଷ୍ଟେଜେସରେ ଯଦି ଏଇ ଜିନିଷଟା କରେକ୍ଟ କରିକି ଠିକ୍ ସେପ୍ରେ ଆସିଯିବେ, ତାହେଲେ ଏଇ ପ୍ରୋବ୍ଲେମ୍ସ, ଆଣ୍ଠୁ ଦରଜ ଏସବୁ ମତଲବ କଣ୍ଟ୍ରୋଲ କରିହବ।
ତାହେଲେ ସାର୍, ଆମେ ଏହା କହିପାରିବା କି ଇଏ ଆନୁଷଙ୍ଗିକ ଭାବରେ ଆହୁରି ଅଲଗା କୌଣସି ପ୍ରକାର ସମସ୍ୟାକୁ ବି, ଶାରୀରିକ ଅସୁସ୍ଥତାକୁ ବି ଡାକି ଆଣିପାରେ, ଯଦି ଆମେ ୟାକୁ ଯଥାଶୀଘ୍ର ଏହାର ଟ୍ରିଟମେଣ୍ଟ ନ କରୁଛନ୍ତି ବା ଆକୁ କଣ୍ଟ୍ରୋଲକୁ ନ ଆଣୁଛନ୍ତି। ସାର୍, ଆଉ ଜଣେ କଲର ରହିଛନ୍ତି, କୁନ୍ତଳା ଭଦ୍ରକରୁ କଲ୍ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ କୁନ୍ତଳା ମାଝୀ କହୁଛି ଭଦ୍ରକରୁ।
ହଁ, କୁହନ୍ତୁ।
ଅଧିକ ମୋଟା ହେଇଯାଉଛି, ଜାଣିଲେ କି? ଆଉ ପେଟଟା ବଡ ହେଇଯାଉଛି, ଗୋଡ଼ ପାଦ ସବୁ ଫୁଲୁଛି, ଗୋଡ଼ ଫୁଲୁଛି, ଦେହ ଫୁଲି ଯାଉଛି ଆଉ ଶିର ସବୁ ଖାଞ୍ଚିକି ଧରୁଛି, ଚାଲି ପାରୁନାହିଁ।
ଆଜ୍ଞା, ଆମେ ସାର୍ଙ୍କ ସାଙ୍ଗରେ କଥା ହେବା, ସାର୍ଙ୍କ ସାଙ୍ଗରେ କନସଲ୍ଟ କରିବା ସାର୍।
ଆଜ୍ଞା, ଯୋଉ ହାତ, ଗୋଡ଼, ପାଦ, ମତଲବ ମୁହଁ ସବୁ ଫୁଲି ଯାଉଛି ବୋଲି ଯଦି କହୁଛନ୍ତି, ତାହେଲେ ଆଗ ଫିଜିସିଆନ ସାଙ୍ଗରେ ଦେଖିବାକୁ ପଡ଼ିବ, ଗୋଟେ ମେଡିସିନ ସ୍ପେଶାଲିଷ୍ଟ ସାଙ୍ଗରେ ଯାଇକି ସମ୍ପର୍କ କରିବାକୁ ପଡ଼ିବ ଆଉ ତାଙ୍କର blood pressure, heart problem, diabetes ଏସବୁ କ'ଣ ଅଛି ନାହିଁ, ସେସବୁ ଦେଖିକି ମତଲବ ଆଗ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ସାର୍, ଲିପିଡିମାକୁ ଆପଣ ଯେମିତିକି କହିଲେ କି ଯଦି ୟାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରାଯାଉଛି, ତାହେଲେ ହୁଏତ ଇଏ ଆର୍ଥରାଇଟିସ୍ ଆଡ଼କୁ ବି ଟିକେ ଚାଲି ଯାଇପାରେ ବା ହାତ ଗୋଡ଼ ବଙ୍କା ହେବା ବା ସେପ୍ ହରେଇବା ଷ୍ଟାର୍ଟ କରିଥାଏ। ଆଉ କିଛି ୟା ସହିତ ଜଡ଼ିତ ହେଇଯାଏ କି ବା ୟା ପାଇଁ ଅଲଗା କୌଣସି ପ୍ରକାର ସମସ୍ୟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଦିଏ କି?
ବହୁତ ଲେଡିଜ୍ ମାନଙ୍କରେ କ'ଣ ନା ହୁଏ, ଅର୍ଲି ଷ୍ଟେଜେସରେ ଯେତେବେଳେ ଓଜନ ବଢ଼ି ଚାଲିଥିବ ତ ଦେଖିବେ, ମତଲବ ୟୁଜୁଆଲି ହାତରେ ବେଶୀ ଇଏ ପ୍ରୋବ୍ଲେମ ହୁଏନି, କିନ୍ତୁ ଗୋଡ଼ ଆଉ ଜଙ୍ଘରେ ସ୍ପାଇଡର ଭେନ୍ସ ବୋଲି ଆସେ, ବ୍ଲୁଇଶ କଲର ଗୋଟେ ମେଶ ଭଳିଆ ହେଇଯାଏ, ତାକୁ କହନ୍ତି ସ୍ପାଇଡର ଭେନ୍ସ। ଆଉ ସେ ସ୍ପାଇଡର ଭେନ୍ସ ତାକୁ ନେଗ୍ଲେକ୍ଟ କରିଦେଲେ କି ଆଗ ଆଗ ଯାଇକି ମତଲବ ଭ୍ୟାରିକୋଜ ଭେନ୍ସକୁ ମତଲବ କନଭର୍ଟ ହେଇଯାଏ।
Exactly sir.
Varicose van problem ହୁଏ, ଯୋଉଥିରେ ମତଲବ ସେ ଯୋଉ ରକ୍ତଟା, ଯୋଉ ଦିଟା ନାଡ଼ି ଅଛି, ଗୋଟେ ହଉଛି ଆର୍ଟରିଜ, ଯୋଉଥିରେ ମତଲବ ହାର୍ଟରୁ ଚାରିଆଡ଼େ ରକ୍ତ ନେଇକି ଯାଏ, ଆଉ ଗୋଟେ ହଉଛି ଭେନ୍ସ, ଯୋଉଟା ମତଲବ ଅନ୍ୟ ଜାଗାରୁ ମତଲବ ପୁଣି ହାର୍ଟକୁ ବ୍ଲଡ ଭେସଲ୍ସ ନେଇକି ଯାଏ। ସେ ଭେନ୍ସରେ ୱାଲ୍ସ ଥାଏ, ସେ ୱାଲ୍ସ ଗୁଡ଼ା ସବୁ ଖରାପ ହେଇଯାଏ ଆଉ ଭେନ୍ସ ସବୁ ବଙ୍କେଇ ହେଇକି ମତଲବ ଗୋଟେ ଭେରିକୋସିଟିସ୍ ହେଇଯାଏ।
ସାର୍, ଇଏ ପ୍ଲାଷ୍ଟିକ୍ ସର୍ଜରୀରେ ୟାର ଟ୍ରିଟମେଣ୍ଟ ହିଁ କେବଳ ସମ୍ଭବ ହୋଇଥାଏ କି ବା କସ୍ମେଟିକ୍ ସର୍ଜରୀରେ ୟା ଦ୍ୱାରା ସମ୍ଭବ ହୋଇଥାଏ କି କେବଳ ଟ୍ରିଟମେଣ୍ଟ କରିବା? ଏବଂ ଇଏ କେତେ ପାଖାପାଖି ଗୋଟେ ମଧ୍ୟବିତ୍ତ ପରିବାରରେ ଧରନ୍ତୁ ଜଣେ ମହିଳା ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସାର୍ ଆଫୋର୍ଡେବଲ୍ କି ନାହିଁ? ଟିକେ ବେଶୀ କରିକି ଆମେ ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ଏଥିପାଇଁ ଜାଣିବା ପାଇଁ ଚାହିଁବୁ, କାହିଁକିନା ଇଏ କନସେପ୍ଟ ଆମେ ଦେଖୁଛନ୍ତି କି ଏବେ ବଢ଼ିବାରେ ଲାଗିଛି। ପୂର୍ବ ଦିନମାନଙ୍କରେ ହୁଏତ ଆମେ ଏତେ ଆୱେର୍ ନଥିଲେ ଏ ବିଷୟରେ, କିନ୍ତୁ ବର୍ତ୍ତମାନ ଯେତେବେଳେ କି ଆମେ ସବୁବେଳେ ଗୋଟେ ଅଲଗା ଲାଇଫଷ୍ଟାଇଲ ଭିତରେ ରହୁଛନ୍ତି ବା ପରିବର୍ତ୍ତିତ ଲାଇଫଷ୍ଟାଇଲ ଭିତରେ ରହୁଛନ୍ତି, ଇଏ ସମସ୍ୟା ପ୍ରାୟତଃ ଗୋଟେ ଏଭ୍ରି ଅଲ୍ଟରନେଟ୍ ଘରେ ଆମେ ଦେଖୁଛନ୍ତି ମହିଳାଙ୍କ ପାଖରେ ରହୁଛି। ତ ଇଏ ଟ୍ରିଟମେଣ୍ଟ ପ୍ରୋସେସକୁ ନେଇକି ସାର୍ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି କ'ଣ ନା ଏ ଯୋଉ ପ୍ରୋବ୍ଲେମ ହେଉଛି, ମାନେ ଅର୍ଲି ଷ୍ଟେଜେସରେ ଆସିଲେ ଯଦି ନନ୍ ସର୍ଜିକାଲ ମେଥଡ୍ସରେ କଣ୍ଟ୍ରୋଲ କରି ହବ। ଆଉ ଯଦି ହର୍ମୋନାଲ ପ୍ରୋବ୍ଲେମ୍ସ ଆଉ ଏସବୁ ବେଶୀ ଅନକଣ୍ଟ୍ରୋଲ ହେଇକି ରହୁଛି, ତାହେଲେ then we have to think about surgical method. Surgical method ହେଉଛି ସ୍ପେସିଫିକାଲି ତାଙ୍କ ପାଇଁ, ମତଲବ lymph sparing water assisted liposuction ଦ୍ୱାରା ଏଇ ଜିନିଷଟା ମତଲବ କମ କରିହବ। ଆଉ ଏଇ ଯୋଉ ଲିପିଡିମା ପ୍ରୋବ୍ଲେମଟା ଅଛି, ଏଇଟା ହେଉଛି it's a progressive disease. ଇଏ ଆସ୍ତେ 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 ବୟସ ଯେତେବେଳେ ବଢି ଯାଉଥିବ, ଏଇ ପ୍ରୋବ୍ଲେମଟା ବି ବଢି ଚାଲିବ।
ସାର୍, ଇଏ ସର୍ଜରୀ ପରେ କଣ୍ଟ୍ରୋଲ ହେଇଯାଏ ନା ଯଦି ଇଏ ପୁଣି ବଢେ, ୟାର ଚାନ୍ସେସ୍ କେତେ ରହୁଛି? ଜଣେ ସର୍ଜରୀ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଇନ୍ ସେପ୍ ରହିବେ ବା ସବୁ କିଛି ଠିକ୍ ହବ ନା ଇଏ ଯଦି ଟିକେ ହେଳା କରୁଛନ୍ତି ତାହେଲେ ପୁଣି ବି ବଢିବାର ସମ୍ଭାବନା ରହୁଛି?
ହଁ, ଭଲ କ୍ୱେଶ୍ଚନ ପଚାରିଲେ ଆପଣ। ଏଇ ଯୋଉ ଜିନିଷଟା କ'ଣ ନା, ଯେତେବେଳେ ଟ୍ରିଟମେଣ୍ଟ କରିସାରିଲା ପରେ ଏଇ ଜିନିଷଟା କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ କଣ୍ଟ୍ରୋଲ ମାନେ proper well balanced diet, little bit of exercise ଆଉ lymphatic massages or compression therapy. ଏଇଟା ଯଦି ଫଲୋ କରିବେ ରେଗୁଲାରଲି ରୀତିମତ, ଏ ପ୍ରୋବ୍ଲେମଟା କଣ୍ଟ୍ରୋଲରେ ମତଲବ ରଖିକି ମତଲବ ଜିନ୍ଦଗି ଆରାମ ସେ ମତଲବ କଟେଇ ପାରିବେ। ଯଦି ନେଗ୍ଲେକ୍ଟ କରିବେ ବା ତାଙ୍କର ଇନହେରେଣ୍ଟଲି ହର୍ମୋନାଲ ଇମ୍ବାଲାନ୍ସ, ମତଲବ ହରମୋନ୍ସ କଣ୍ଟ୍ରୋଲ ରହୁନି ଆଉ ତାହେଲେ ଏ ପ୍ରୋବ୍ଲେମଟା ମତଲବ ପ୍ରୋଗ୍ରେସ ହେଇଯାଏ।
ବିଲକୁଲ ସାର୍। ଏବଂ ଇଏ ମହିଳାଙ୍କ କ୍ଷେତ୍ରରେ ଯେତେବେଳେ କି ଆପଣ ଯେମିତିକି କହିଲେ କି ଏଠି ଆମେ ଗୋଟେ ସେ ସ୍ତରକୁ ଯିବାନି, ଏମିତି ତ କହିପାରିବା ନାହିଁ କି ଗୋଟେ ଏଜ୍ ପରେ ଅଟୋମେଟିକାଲି ଆମେ ସେ ପ୍ରକାର ଗୋଟେ ଶାରୀରିକ ପରିବର୍ତ୍ତନକୁ ଯାଇଥାନ୍ତି। ପ୍ରିକସନାରୀ ମେଜର୍ସରେ ସାର୍ କ'ଣ କରିପାରିବା ଆମେ? କେମିତି ଆକୁ ଟିକେ ଡିଲେ କରିପାରିବା? ଆମେ କହିବା ଏ ପ୍ରୋସେସ୍ ତ ଆସିବ ସମସ୍ତଙ୍କ ଜୀବନରେ, ଆକୁ ଟିକେ ଡିଲେ କରିପାରିବା, ସେ ଖାଦ୍ୟପେୟରେ କୁହନ୍ତୁ ବା ଲାଇଫଷ୍ଟାଇଲରେ କ'ଣ ପରିବର୍ତ୍ତନ ସାର୍ ଆଣିବା ଦରକାର?
ଟାକୁ ମତଲବ କଣ୍ଟ୍ରୋଲ କରିହବ। ଯେମିତି ମତଲବ ହାର୍ଟ ପ୍ରୋବ୍ଲେମ ହେଇଯାଇଛି ମନେକର କାହାର, ଆଗ ମତଲବ ଔଷଧ ନେବେ, ଔଷଧରେ ଠିକ ହବନି, ତାହେଲେ ମତଲବ ଷ୍ଟେଣ୍ଟିଂ ଆରିକା କରିବେ। ଷ୍ଟେଣ୍ଟିଂ ବି ମତଲବ ଯଦି ଫେଲ୍ ହେଇଛି, ତାହେଲେ ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ। ଥରେ ବାଇପାସ୍ ସର୍ଜରୀ ହେଲା ପରେ ଆଉ ଥରେ ବାଇପାସ୍ ସର୍ଜରୀ ହବନି ବୋଲି କିଛି କିଏ ଗ୍ୟାରେଣ୍ଟି ଦିଅନ୍ତିନି ନା। ଲାଇଫ ଲଙ୍ଗ କଣ୍ଟ୍ରୋଲ ଆଉ ହଁ ପ୍ରିକସନ୍ସ ନେବାକୁ ପଡ଼ିବ। ସେମିତି ଏ ଲିପିଡିମା ପ୍ରୋବ୍ଲେମ ବି ସେମିତିଆ ପ୍ରୋବ୍ଲେମ, କିନ୍ତୁ ମତଲବ ତାକୁ ମତଲବ କଣ୍ଟ୍ରୋଲରେ ରଖିଲେ ସେ ସ୍ତ୍ରୀ ଲୋକମାନେ ଭଲ ହେଲ୍ଥ ମେଣ୍ଟେନ୍ କରିପାରିବେ।
ବିଲକୁଲ, ଯାହା ଆପଣ କହୁଛନ୍ତି କି ଇଏ ଆକୁ ମେଣ୍ଟେନ୍ ବି କରାଯାଇପାରିବ, ଆମେ ହାଲକା ଆକୁ କିଛି ସମୟ ପାଇଁ ହୁଏତ ଦୂରେଇ ଦେଇପାରିବା, କିନ୍ତୁ ଯେମିତିକି ଆପଣ କହିଲେ କି ଗୋଟେ ସମସ୍ୟା ଯେତେବେଳେ ରହୁଛି, ଯେଉଁ ପର୍ଯ୍ୟନ୍ତ କି ତାର ସମାଧାନ ବା ଟ୍ରିଟମେଣ୍ଟ କରା ନଯିବ, ଆମେ 100% ସିଓର ହେଇପାରିବା ନାହିଁ। କିନ୍ତୁ ବଦଳୁଥିବା ଲାଇଫଷ୍ଟାଇଲ୍ ଭିତରେ ବର୍ତ୍ତମାନ ଇଏ ବି ପାର୍ଟ ଅଫ୍ ଆମର ଲାଇଫ୍ ହେଇଗଲାଣି। ଏବଂ ଲିପିଡେମା ଯାହାକୁ କି ସାର୍ ଆପଣ ଯାହା ଉପରେ କି ଆପଣ କହିଲେ କି ମେଦବହୁଳତା ଏବଂ ଲିପିଡେମା ଭିତରେ ଅନ୍ତର ଆମେ ଯଦି କହିବା, ତାହେଲେ ଇଏ ଖୁବ୍ କମ୍ ଗୋଟେ ଅନ୍ତର ରହିଛି, ମେଡିକାଲି ହିଁ ଆମେ ୟାକୁ ବୁଝିପାରିବା। ତେଣୁ ଆମେ ଆଶା କରୁଛୁ ଯେଉଁମାନଙ୍କୁ ଏ ସମସ୍ୟା ରହିଛି ବା ଯେଉଁମାନେ ଏ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଏକ୍ସପର୍ଟାଇଜ ହାତ ଉପରେ ଭରସା କରନ୍ତୁ ବା ଏକ୍ସପର୍ଟସ୍ ବା ବିଶେଷଜ୍ଞଙ୍କ ଉପରେ ଭରସା କରନ୍ତୁ ଏବଂ ଇଏ ଯେଉଁ ସ୍ଥିତି ରହିଛି ଶରୀରର, ଏଥିରୁ ମଧ୍ୟ ଆପଣଙ୍କୁ ନିସ୍ତାର ମିଳିପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଭି.କେ. ଶ୍ରୀନାଗେଶ ରହିଥିଲେ, କନସଲଟାଣ୍ଟ ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜନ ରହିଥିଲେ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଲିପିଡେମା ଏବଂ ତା ସହିତ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ମେଦବହୁଳତା ଉପରେ ମଧ୍ୟ।